ହିଟ୍ देखने चाहते ଜନ୍ମଭୂମି ଇଏ ହେଉଛି ଅଙ୍ଗନବାଡ଼ି ଭାଷା ଆଜ୍ଞା। ଆଉ ଯଦି ହାଇସ୍କୁଲ ଭାଷାରେ ଦୁଇ, ତାହେଲେ ଆପଣମାନେ ଜାଣନ୍ତି ଲୋଟା ଧରିକି ଯିବାକୁ ପଡ଼ିବ। ବହୁତ ବଢ଼ିଆ। କ୍ଲାସ ଟିଚରଙ୍କୁ ପିଲାମାନେ କହନ୍ତି, ଆଜ୍ଞା ମୋତେ ଦୁଇ ଲାଗୁଛି, ଯାଉ ଯଦି ମୋ ପରେ ପାଠ ବୁଝୁନଥିବ। ମୁଁ କହୁଥିଲି ଆଜ୍ଞା ଦୁଇ ଯାଉଛି, କାରଣ ମୋତେ ପାଠ ବୁଝୁନଥିଲା, ଦୁଇ ଯାଇକି ରେଷ୍ଟ ନେବାକୁ ଚାହୁଁଥିଲି। ବହୁତ ବଢ଼ିଆ ଖେଳ ପ୍ରଦର୍ଶନ करते हुए अभी तक high throw, on throw, shot और हिट देखने चाहते, शॉट और हिट देखने चाहते। ସେପଟେ ଏପଟେ ସେପଟ ହଉଛି, ଆଉ ଉଠାଇ ଉଠାଇ ଖେଳୁଛନ୍ତି ମୋହନା ଭାଇମାନେ। ମଝିରେ ମଝିରେ ହିଟ୍ ବାଜୁଛି। ଓ ମୋହନା ଭାଇମାନଙ୍କ ତରଫ ମଧ୍ୟ ଏଇଟା ଆଶା କରୁଛନ୍ତି। ବଢିଆ ଗେପ୍ ଖୋଜୁଥିଲେ, କିନ୍ତୁ ଆଟେମ୍ପ୍ଟ ସେ ପ୍ରକାର ଗେପ୍ ପାଇପାରିଲେ ନାହିଁ। ଆଉ ସେପଟେ ବାଦଲ ଭାଇ ଯୋକି ଆଉ ନାମଜାଦା ହିଟର, ଆଉ ବ୍ରହ୍ମପୁର ତରଫରୁ ଆଉ ଯୋଉ ଖେଳୁଛନ୍ତି ଇଏ କାରଗିଲ ଟିମରେ, କାରଗିଲ ଟିମର ଖେଳାଳି ବାଦଲ ଭାଇ ବହୁତ ଉତ୍ସାହରେ କେତେବେଳେ ବଲ୍ ଆସିବ ମୁଁ ଛାଡ଼ିଦେବି ଆଉ ଖେଳ ଦର୍ଶକମାନଙ୍କୁ ମୁଁ ଖୁସି କରାଇବେ, ଏପରି ଭାବୁଛନ୍ତି ବାଦଲ ଭାଇ। କିନ୍ତୁ ଦେଖୁଛୁ ଆମେ ଗୋଟେ ପଟେ ମାଡ଼ ଆଉ ଗୋଟେ ପଟେ ଟେକା। ଓହୋ, ବଢିଆ ବଢିଆ ଖେଳ ପ୍ରଦର୍ଶନ। ରୂପା ଭାଇ ନେଟ୍ରେ ଅଛନ୍ତି। ରୂପା ଭାଇ ତ ଭାଇ ମାରୁଛନ୍ତି ସୁନା ପରି, ତାକୁ ରୂପା ଛାଡ଼ିକିରି ସୁନାରେ ଘୋଷଣା କରିଦେବା। ଆମେ କଲେକ୍ଟର ମହୋଦୟଙ୍କୁ କହିକି ଆଧାର କାର୍ଡ ଚେଞ୍ଜ କରିଦେବା। ବହୁତ ବଢିଆ ଖେଳ ପ୍ରଦର୍ଶନ। ଦୁଇ ଦଳ ମଧ୍ୟରେ କିଏ କାହାକୁ କମ ନୁହନ୍ତି। ଏବେ ସୁଦ୍ଧା ପଏଣ୍ଟରେ ମୋହନା ଅଧିକ ଅଛନ୍ତି। ମୋହନା ବହୁତ ଭଲ ଖେଳ ପ୍ରଦର୍ଶନ କରି ସେମାନେ ଫାଇନାଲରେ ଝାଡ଼ି ଦଉଛନ୍ତି, କାହାକୁ ଛାଡ଼ନ୍ତି ନାହିଁ। ଆଉ ଟେକ୍ନିକ ଖେଳ ମୋହନା ଦ୍ୱାରା। ଓ
ଆରେ ବାବୁ, ଟେକ୍ନିକ ଜାଣିଛ ତ ସେ କାମ
ନାମଜାଦା ଗୁନା।
ଦେଖିବାକୁ ଇଚ୍ଛା ବୋଲେ ଭଲରେ ଦେଖ, ନହେଲେ ଟେକି ଟେକି ନେଇକି ଥାନା ଭିତରେ
ଦେଖିବା ପାଇଁ ଭାଇ କାମ ବହୁତ ସୁନ୍ଦର।
ହଉ, ମୁଁ ଏଇଠି ଅଛି। ଆଇଡେଣ୍ଟିଫାଇ କର, ତାକୁ ନେଇକିରି କୁଦି କୁଦି ନେଇକି ଥାନା ଭିତରେ
ଆମେ ସାଲାମ କରୁଛୁ। ଗୋଟିଏ ବି ନେଟ୍ ଭୁଲ କରିନାହାନ୍ତି। ବଢିଆ ନେଟ୍ ଛାଡ଼ିଛନ୍ତି, ଖସାଇ ନାହାନ୍ତି, ଭୁଲ କରିନାହାନ୍ତି। ଆଉ ଦେଖିବାକୁ ମୋ ପରି ବହୁତ ସାନ ହାଇଟ୍ରେ, କିନ୍ତୁ ଜମ୍ପ ବି ବଢିଆ କରନ୍ତି, ହିଟ୍ ମାରିବା ପାଇଁ ମଧ୍ୟ ଶକ୍ତି ରଖନ୍ତି। ଯଦି ବଢିଆ ଆଇଲା ତାହେଲେ ଝାଡ଼ିଦେବେ ଆଜ୍ଞା। ଆଜ୍ଞା ବଢିଆ ଖେଳ ପ୍ରଦର୍ଶନ ଆଜ୍ଞା, ବଢିଆ ଆଜ୍ଞା। ଓ ଘୁରାଇ ଘୁରାଇ ମାରୁଛନ୍ତି ଆଜ୍ଞା। ଓ ରିପେରି ମହୋଦୟ ଏପର୍ଯ୍ୟନ୍ତ ବହୁତ ଭଲ ପ୍ରଦର୍ଶନ କରି କହୁଛନ୍ତି। ରିପେରି ମହୋଦୟ ବହୁତ ଭଲ ଜଜମେଣ୍ଟ ରିପେରି ମହୋଦୟଙ୍କ ଦ୍ୱାରା ସୁଶିକ୍ଷିତ। ଆଉ ଏପଟେ ଆଉ ଯଦି ଟାଇମ ଘୋଷଣା କରିବା ଆମେ ଟାଇମ ଆଉ 34 ମିନିଟ, 34 ମିନିଟର ଖେଳ ବର୍ତ୍ତମାନ ସୁଦ୍ଧା ସରିଛି। ଆଫ୍ଟର ଅଳ୍ପ ସମୟ ପରେ ଆପଣମାନେ ପାୱାର ପ୍ଲେୟର ଖେଳ ଦେଖିପାରିବେ। ଓ ସୁନ୍ଦର ପୋଜିସନରେ କିଏ କାହାକୁ କମ ନୁହନ୍ତି, କିନ୍ତୁ ବହୁତ ଡେରି ହେଲା, ଖାଲି ଦୁଇ ଦଳ ଆଡେ ଉଠେଇ ଉଠେଇକା ଖେଳ ଚାଲିଛି।
ବାହାରୁ ଖେଳକୁ ଉପଭୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତେଣୁ ଖେଳର ଭାଇଚାରାର ଖେଳ ଇଏ। ବାଘ ଛୁଆ ଏବଂ ସିଂହ ଛୁଆର ଖେଳ ଇଏ। ଏମାନେ ଆଙ୍କର ବୀରତ୍ୱ ସୁନ୍ଦର, ବୀରତ୍ୱ ସୁନ୍ଦର ଭାବରେ।
ମାନେ ଯାଆନ୍ତି ମାଡ଼ ଆଉ ଉଠେଇବା ଖେଳ ଭାଇ ଆମେ ବି ଖେଳୁଛୁ ବୋଲି ଭାବୁଛନ୍ତି, କାରଣ ଏମିତି ଉଠେଇ ଖେଳିଲେ ଆମେ ବି ଘଣ୍ଟା ଘଣ୍ଟା ଧରି ଉଠେଇ ଖେଳିବୁ। କିଏ କାହାକୁ କମ ନୁହନ୍ତି। ଓ ତୁରନ୍ତର ଖେଳ ପ୍ରଦର୍ଶନ କରୁଛନ୍ତି, କାରଣ ଏମାନେ ହେଉଛନ୍ତି ଚମ୍ପିଆନ ପ୍ଲେୟର, ଚମ୍ପିଆନ ପ୍ଲେୟର। ଆରେ ଲାଗି ଲାଗି ଦେଖିଲେ ଜଗିଲେ। ଆଉ 10 ମିନିଟ ନର୍ମାଲ ଖେଳ ପାଇଁ 10 ମିନିଟ। ନେଟର ନାଜବାବ, really impossible taken, but easily took that ball. Oh, nice one.
Nice one. O Rupa, really good hitter Rupa. ଓ ଦେଖୁଛନ୍ତି, ଛଞ୍ଚାଣ ପରି ଡେଣା ମେଲାଇ ରହିଛନ୍ତି ରୂପା ଭାଇ। ଯଦି ମୌକା ମିଳେ ଆଉ ଶାଗୁଣା ପରି ମାରିଦେବେ ବଲକୁ। ଆଉ ସେପଟେ ଦର୍ଶକ ମାନଙ୍କର ସଂଖ୍ୟା ବଢି ବଢି, ଆଉ ଦୟାକରି ଆଉ ରୋଡ ଉପରେ ଦୟାକରି ଛାଡ଼ନ୍ତୁ, ରୋଡ ଧୀରେ ଧୀରେ ଜାମ୍ ହେଇଯାଉଛି। ଓ ବହୁତ ବଢିଆ ଟେକେନ୍, କିଏ କାହାକୁ କମ ନୁହନ୍ତି, ପୁରା ଇକ୍ୱାଲ ହେଇଯାଇଛନ୍ତି ପଏଣ୍ଟରେ, 5-5। ଆନି ଯାକେ ମଲେ କେନାନି ଯାକେ ମଲେ ଗୁବର ଅଣ୍ଡି ନେମ୍ ଏନେ ସିନା ଅଣ୍ଡି ଲେଞ୍ଜବେନ୍ ଏରେ ଅଣ୍ଡି ଲେଞ୍ଜବେନ୍ ଏରେ ପରିପୂର୍ଣ୍ଣ ହେଇଯାଉଛି ଖେଳ। ଦେଖିଥିଲେ ଆଉ ଟିକେ ଯଦି ଆସିଥାନ୍ତା, କାରଣ ଜର୍ଜ ସାହେବ ବହୁତ ଖଡ଼କ ଅଛନ୍ତି। ଏପଟେ ଯଦି ହାତ ହେଇଯାଏ ମାଇନସ୍ ବଲ୍ ଦେଇପାରନ୍ତି। ତାକୁ ଦୃଷ୍ଟି ରଖି ରୂପା ଭାଇ ମାରି ନାହାନ୍ତି। ଓ ବାଦଲ ଭାଇ, ବାଦଲ ବି ବାଦଲ ମିନ୍ସ ବହୁତ ଉଞ୍ଚାରେ ହୁଏ। ଆଉ ବାଦଲ ଯଦି ଗରଜେ ବର୍ଷା ଆସିବାର ସମ୍ଭାବନା ହୁଏ। ତାମାନେ ବାଦଲ ଗର୍ଜି ନାହିଁ, ଏବେ ଦେଖେଇବେ ମୋହନା ତରଫରୁ ବାଦଲ ଭାଇ ହାତରେ ବଢିଆ ବଢିଆ ସୁନ୍ଦର କ୍ୟାଚ୍, କିନ୍ତୁ ସୁନ୍ଦର ଟେକେନ୍। ଓହୋ, बाजू बाजू का आवाज आ रहा है। ଦର୍ଶକ ମାନଙ୍କର ଉତ୍ସାହ, ଦର୍ଶକ ମାନଙ୍କର ମିଟର ବଢି ବଢି ଯାଉଛି। ଓ ବଢିଆ ଖେଳ ପ୍ରଦର୍ଶନ। ମନେ ମନେ ଭାବୁଥିବେ ରାୟଗଡ଼ା ବ୍ଲକର ଖେଳାଳି ମାନେ ମଧ୍ୟ, ଭାଇ ଆମେ ଯଦି ଭଲ ଖେଳିଥାନ୍ତୁ ଏପରି ଜନଗହଳିରେ ଆମେ ମଧ୍ୟ ଫାଇନାଲରେ ଖେଳିଥାନ୍ତୁ। କିନ୍ତୁ ରାୟଗଡ଼ା ବ୍ଲକ ତରଫରୁ ମାତ୍ର ଡମ୍ବାଳ ସାନ ଗ୍ରାମ, ସାର୍ କହିଥିଲେ ସେଦିନ, ସାନ ଗାଁ ହେଲେ ମଧ୍ୟ ସେମି ଫାଇନାଲରେ ପହଞ୍ଚିଛନ୍ତି। ଓ ସତରେ ସରାହନା କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଡମ୍ବାଳ ଖେଳାଳି ମାନେ ବି ଆସିଛନ୍ତି, ଟିକେ ତାଙ୍କର ଡିସିପ୍ଲିନ ଏପଟେ ସେପଟେ ହେଇଗଲା ମୋ ଫାଇନାଲ ପହଞ୍ଚିବା ପାଇଁ। ସେ ବୋଧେ କାହିଁକି ନା ପ୍ରଥମ ସେଟ୍ ଅଲରେଡି ଜିତି ଦେଇଥିଲେ। ଓ ବହୁତ ଭଲ ଖେଳ ପ୍ରଦର୍ଶନ। ଏଇ ଖେଳ ପ୍ରଦର୍ଶନ ପାଇଁ ଜମ୍ପିଂ ସଟ୍, ବଢିଆ ବଢିଆ ଉତ୍ସାହ ଦେଖ ଖେଳାଳି ମାନଙ୍କର। ଓ ପୋଜିସନ। ଆଉ ଦୟାକରି ଗାଡ଼ିକୁ ଛାଡ଼ନ୍ତୁ, ଗାଡ଼ି ପାଇଁ ଜାମ୍ କରନ୍ତୁ ନାହିଁ ରୋଡ, ଟିକେ ଆଗକୁ ଆସନ୍ତୁ। ଆଉ ପୁଲିସ ମହାଶୟ ମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ଆଉ ଟ୍ରାଫିକ ଜାମ୍ ନ ହେବା ପାଇଁ ଚେଷ୍ଟା କରନ୍ତୁ। ଏପଟେ ଆଉ ଏପଟେ ଖାଲି ଅଛି, ଦୟାକରି ଏ ପଡ଼ିଆରେ ଆସନ୍ତୁ। ଆଉ ଆସନ୍ତା ଥର ମିନି ଷ୍ଟାଡିୟମ ଯେତେବେଳେ ରାୟଗଡ଼ାରେ ହବ, ଆପଣମାନେ ଷ୍ଟାଡିୟମରେ ଦେଖିବାକୁ ପାଇବେ ଖେଳ। ବଢିଆ ବଢିଆ ଖେଳର ପ୍ରଦର୍ଶନ। ରାମଗିରି ଏପରି ଖେଳୁ ଖେଳୁ ମିନି ଷ୍ଟାଡିୟମର ଘୋଷଣା ହେଇଯାଇଛି। ଏଥର ରାମଗିରି ଆଉ ହାଇସ୍କୁଲ ଷ୍ଟାଡିୟମ ନାହିଁ, ମିନି ଷ୍ଟାଡିୟମ। ସେପରି ରାୟଗଡ଼ା ବି ହେବାକୁ ଯାଉଛି, ନିଶ୍ଚୟ ହେବ ଆଜ୍ଞା। ଲକ୍ଷ୍ମୀପୁର ଛକରେ ସାର୍ କହୁଛନ୍ତି, ଲକ୍ଷ୍ମୀପୁର ଛକରେ। ବଢିଆ, ଲକ୍ଷ୍ମୀପୁର ଛକ ପାଖରେ ମିନି ଷ୍ଟାଡିୟମ ହେବାକୁ ଯାଉଛି। ସେଇଠି ଆଉ ବାଲକୁନି କରାଯିବ। ଭାଇମାନେ ଯେପରି ହୋଟେଲର ଉପରେ ଯାଇଛନ୍ତି ଛାତରେ, ଆଉ ଛାତରେ ଦେଖିବାକୁ ପଡିବ ନାହିଁ, ଆଉ ସେ ଟିକେଟ କରାଯିବ। ଟିକେଟ ମାତ୍ର ଦାମ ରହିବ 50 ପଇସା, ଟଙ୍କାଟି, ଆଉ ଏପରି ଶସ୍ତାରେ ଥିବ। ओ बहुत बढ़िया खेल, बाजू बाजू का आवाज, ये आवाज के साथ खेल रहे, सुंदर खेल का प्रदर्शन, डिसिप्लिन कोई किसी से कम नहीं है। मार मार के पॉइंट मिला दिया हमारे आश्रयगढ़। अगर उठा उठा के खेलता तो कुछ भी हो सकता था, लेकिन वो लोग हार नहीं माने, बराबर करके एक पॉइंट आगे, ଏକ ପଏଣ୍ଟ ଆଗୁଆରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ପଏଣ୍ଟର ଘୋଷଣା ଆଜ୍ଞା କରୁଛି ଆଜ୍ଞା, ପଏଣ୍ଟ ସରି ଟାଇମ୍ ଆଉ ଗୋଟେ ମିନିଟ୍ ଆଜ୍ଞା। ଆମେ ଇଆଡ଼େ ଦେଖୁ ଦେଖୁ ଜଣା ପଡ଼ିଲା କଣ ହେଇଥାନ୍ତା, କିନ୍ତୁ ମାରିଦେଲେ। ଆଉ 6 ମିନିଟ୍ ବାକି ଅଛି ନର୍ମାଲ ଗେମ୍ ପାଇଁ, ସରି 5 ମିନିଟ୍ ବାକି। ମାରିବେ ସେ ଆଶାରେ ଅଛନ୍ତି ରୂପ, ସେ ଆଶାରେ ଅଛନ୍ତି ରୂପ। अभी बोला था, बोलते बोलते झाड़ दिए, लेकिन आसानी से टेकन। ପୁରା ସତର୍କ ସହିତ ଥିଲେ। ଓ ବହୁତ ବଢିଆ। ଯଦି ଜୋରେ ଥାନ୍ତା କଣ ବି ହେଇଥାନ୍ତା, ଯଦି କ୍ରସ୍ ଥାନ୍ତା ସିଧା ଯିବାରୁ ସେଣ୍ଟରମ୍ୟାନ ଭାଇ ଆସାନ ସହିତ ଉଠାଇଦେଲେ। ये तो है रूपा भाई का कमाल। ये खेल देखने के लिए नक्सल और रूपा आ रहे खेलने के लिए। जब सुने लोग गांव छोड़ के आगे भाई, गांव छोड़ के आगे आ गया गर्जाना नंदाली राजी पूरा अंडी ने नागिनी आसन। बहुत बढ़िया, बहुत बढ़िया खेल प्रदर्शन। 4 ମିନିଟ, ଆପଣମାନେ 4 ମିନିଟ ପରେ 4 ମିନିଟ, 4 ମିନିଟ తర్వాత మీరు చూడొచ్చు। అది పవర్ ప్లే। పవర్ ప్లేలో ఏంటంటే చాలా పాయింట్ వస్తుంది అన్నమాట। ఎందుకంటే ఇప్పుడు చాలా మంది రిక్వెస్ట్ చేస్తున్నారు కాబట్టి తెలుగు కూడా మధ్య మధ్యలో చెప్పాలా। తమిళ అంటే ఇప్పుడు తమిళ కూడా మధ్యలో చెప్తాను। అయితే చాలా మంది ఈరోజు మన కామెంటేటర్లు ఉన్నారు। వాళ్ళకి కూడా మధ్య మధ్య సాయం గురించి ఇచ్చిన। ఓ బడియా, ఓ బడియా।